ମୋ ନାଁ ହେଉଛି ଭୈରବ ଭେଙ୍କଟ ଜଗତ। ମୁଁ କନସଲଟାଣ୍ଟ ଅଛି ମୁକ୍ତା ସ୍କିମ୍ରେ ବଲାଙ୍ଗୀର ମ୍ୟୁନିସିପାଲିଟି ପାଇଁ ଆଜ୍ଞା।
ଆଜି କ'ଣ ଆଲୋଚନା ହେଲା?
ଆଜ୍ଞା, ଆଜି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ରହିଛି, ତା ପାଇଁ ଆମେ କେମିତି ପ୍ରିପେୟାର ହେଇକି ରହିବା, ତା ଉପରେ ସାର୍ ଆଲୋଚନା ହେଲା। ସେଥିରେ ତିନି ପ୍ରକାର ମେନ୍ ରହୁଛି: ବିପର୍ଯ୍ୟୟର ପୂର୍ବ ସମୟରେ ଆଉ ପରେ। ଏଇ ତିନିଟା ସମୟରେ ଆମେ କେମିତିକି ବିପର୍ଯ୍ୟୟକୁ ପରିଚାଳନା କରିବା, ଯାହାଫଳରେ କି ବିପର୍ଯ୍ୟୟରୁ ଆମେ ସର୍ବନିମ୍ନ କ୍ଷତି ସହିବୁ, ସେଇଟା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ସରକାର ଚାହୁଁଛନ୍ତି, ସରକାର ଆମ ଓଡ଼ିଶାର ଯେଉଁ ଜନତା ଅଛନ୍ତି, ତାଙ୍କର ନ୍ୟାଚୁରାଲ ଡିଜାଷ୍ଟରରୁ ମିନିମମ୍ କ୍ଷୟକ୍ଷତିର ଭାଗିଦାର ହୁଅନ୍ତୁ। ଆମେ ବିପର୍ଯ୍ୟୟକୁ ଏଡ଼େଇ ପାରିବାନି, କାହିଁକି ପ୍ରାକୃତିକ ସହିତ ମନୁଷ୍ୟକୃତ ହେଇଯାଉଛି, ତାକୁ ଆମେ ଏଡ଼େଇ ପାରିବାନି। ତ ତାଠୁ ବହୁତ ବେଟର୍ ରହୁଛି ଆମେ ଯଦି ପ୍ରିପେୟାର ହେଇକି ରହିବା ଆଉ ଆୱେର୍ ହେଇକି ରହିବା, ତ ଏଇ ଯେଉଁ ବିପର୍ଯ୍ୟୟରୁ ଆମେ ସର୍ବନିମ୍ନ କ୍ଷତିର ସହିତ ବାହାରିକି ଆସିବା।
ବଲାଙ୍ଗୀର ସହର ସମସ୍ୟା ଉପରେ କହୁଥିଲେ ଆପଣ, କ'ଣ ମାନେ ଯୋଉ ବର୍ଷା ହେଲେ ସମସ୍ୟା ଉପରେ ଆପଣ କହୁଥିଲେ?
ଆଜ୍ଞା, ବଲାଙ୍ଗୀରରେ ସାର୍ ଅର୍ବାନ ଫ୍ଲଡ଼ର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। ବର୍ଷାର ପରିମାଣ ସେତିକି ନହେଲେ ମଧ୍ୟ ଯେହେତୁ ପ୍ରପରଲି ଲୋକ ମାନେ ଏଥିରେ ମେନ୍ ପ୍ରୋବ୍ଲେମ୍ ରହୁଛି ଲୋକଙ୍କର। ଆଉ ମୁଁ ଲୋକଙ୍କ ତ ଦେବିନି ଦୋଷ, ସେଇଟା ଦୋଷ ହେଉଛି ଆଜ୍ଞା ପ୍ରପର୍ଟିର। ଯେହେତୁ ଏଇଟା ଗୋଟେ ଅନଡେଭଲପ୍ଡ ଏରିଆ, ତ ଲୋକ କ'ଣ କରନ୍ତି, ନିଜର କର୍ମ ଜୀବିକା, ନିଜ ପେଟ ପାଟଣା ପାଇଁ ବଲାଙ୍ଗୀର ଆସୁଛନ୍ତି। ଯେହେତୁ ଜାଗା ନାହିଁ ସାର୍, ସେମାନେ କ'ଣ କରନ୍ତି, ନ୍ୟାଚୁରାଲ ଫ୍ଲୋ ଯେଉଁ ରହୁଛି ପାଣିର, ସେଇଠି ସେମାନେ ଘର କରିକି ରହିଯାଉଛନ୍ତି। ପ୍ରପର ପ୍ଲାନିଂ ନ ନେଇକି ଲୋକ ଘର ଏଷ୍ଟାବ୍ଲିଶ କରିଯାଉଛନ୍ତି। ଯେଉଁ ଏରିଆରେ ଆମର ଟାଉନ୍ ପ୍ଲାନିଂ ନାହିଁ, ଆପ୍ରୁଭାଲ୍ ନାହିଁ, ସେଇଠି ବିନା ଆପ୍ରୁଭାଲରେ ଲୋକ ଘର କରୁଛନ୍ତି। ସେଇଥିପାଇଁ କ'ଣ ହେଉଛି, ଯେଉଁ ନ୍ୟାଚୁରାଲ ଫ୍ଲୋ ଥିଲା ପାଣିର, ଯେଉଁ ବର୍ଷା ହେଲେ ଯାଇକି କ'ଣ କହନ୍ତି, ଯେଉଁ ବନ୍ଧ କଟା ଯେଉଁଠି ଯାଇକି କ'ଣ କହନ୍ତି ମିଶିବା କଥା, ଜୋରରେ ପଡ଼ିକି ନଦୀରେ ପଡ଼ିକି ସେଇଟା ଡ୍ରେନେଜ୍ ହେବା କଥା, ସେଇ ଡ୍ରେନେଜଟାକୁ ସେମାନେ ଅଜାଣତରେ ବ୍ଲକ୍ କରୁଛନ୍ତି। ସେଇ ବ୍ଲକ୍ କରିବା ଫଳରେ ବିପର୍ଯ୍ୟୟଟା ସୃଷ୍ଟି ହେଉଛି। ଅଳ୍ପ ବର୍ଷାରେ ବି ଆମେ କ'ଣ କହନ୍ତି ବିପର୍ଯ୍ୟୟଟା ଦେଖିବାକୁ ପାଉଛୁ। ତ ଏଇ ଜିନିଷଟା ଲୋକଙ୍କ ଭିତରେ ଯଦି ଆୱେର୍ ହେବ, ଆମେ କ'ଣ କହନ୍ତି ଯେଉଁ ପାରିଲେ ସେ ଜାଗାରେ ଘର ଯଦି କରିଦେବା କିମ୍ବା ନ୍ୟାଚୁରାଲ ଫ୍ଲୋରେ ଯଦି କୁ ବନ୍ଦ କରିଦେବା, ତାପରେ କ'ଣ ହେବ, ଆମେ ଅସୁବିଧାରେ ପାଇବୁ, ଏଇସବୁ ଜିନିଷ ବିଷୟରେ ସେମାନେ ଯଦି ଆୱେର୍ ହେଇଯିବେ, ତ ଏଇ ପ୍ରୋବ୍ଲେମରୁ ଆମେ ବହୁତ ମାତ୍ରାରେ ବଞ୍ଚିଯିବା। ଏଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ ଆଜ୍ଞା।